ଚୌଦ୍ୱାର ଶିଳ୍ପାଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ବିଳମ୍ବିତ ରାତିରେ 15 ଚୌଦ୍ୱାର ଶିଳ୍ପାଞ୍ଚଳ ମଧ୍ୟରେ ପ୍ରବେଶ କରିଛନ୍ତି ହାତୀପଲ। ଏଠାରେ ଆତଙ୍କ ଖେଳିଯାଇଛି। ଏଠାରେ ଥିବା ଏକ ପାଇପ୍ କାରଖାନାର ପାଚେରୀ ଭାଙ୍ଗି ଦେଇଛନ୍ତି ଏହି 15 ଟିକିଆ ହାତୀପଲ। ଗତ କିଛି ଦିନ ହେଲା କଟକ ବନଖଣ୍ଡ ଅଧୀନସ୍ଥ ଡାଳିଯୋଡ଼ା ରିଜର୍ଭ ଜଙ୍ଗଲରୁ ଚାଲି ଆସିଥିବା ହାତୀପଲ ଚୌଦ୍ୱାର ଆଖପାଖରେ ଉପଦ୍ରବ କରୁଛନ୍ତି। ଦିନବେଳା ବାଣୀପଦା ଓ ଇନ୍ଦ୍ରାଣୀପାଟଣା ନିକଟବର୍ତ୍ତୀ ଛତିଶାପାଟ ଶିଳ୍ପାଞ୍ଚଳ ଆଖପାଖରେ ରହୁଛନ୍ତି ଏହି ହାତୀପଲ। ସେପରି NH 55 ନିକଟରେ ମଧ୍ୟ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ବନ ବିଭାଗ ହାତୀପଲଙ୍କୁ ଶିଳ୍ପାଞ୍ଚଳ ଓ ଜନବସତି ଅଞ୍ଚଳରୁ ତଡ଼ିବାକୁ ଉଦ୍ୟମ କରିଛନ୍ତି। ତେବେ ହାତୀପଲ ବଡ଼ି ଭୋରୁ ଛତିଶାପାଟ ମଧ୍ୟକୁ ଚାଲିଯାଇଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସହର ମଧ୍ୟରେ ହାତୀପଲଙ୍କ ଉପସ୍ଥିତି ଯୋଗୁଁ ରାତି ତମାମ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି।
କଣ୍ଟିନ୍ୟୁ ହାତୀ ଆସିକି ଧାନ ଫସଲ ନଷ୍ଟ କରୁଛନ୍ତି, ଅମଳ ଧାନକୁ ନଷ୍ଟ କରୁଛନ୍ତି ଏବଂ ଆଜି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ପଶି ପ୍ରାୟ କିଛି କମ୍ପାନୀର ଦେବାଲ ଏବଂ ପାଚେରୀ ସବୁତିକ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। କିନ୍ତୁ ଯେହେତୁ ସବୁତିକ ହାତୀ 15 ପାଖାପାଖି ହାତୀ ଆସି ରହିଛନ୍ତି ଏବଂ ତାକୁ ବି ପାଖାପାଖି ହୁରୁଡ଼ାଇବାକୁ ଚେଷ୍ଟା କରୁଛନ୍ତି।